ଖବର ଆରମ୍ଭ କରିବା ପୂର୍ବରୁ ସଂକ୍ଷିପ୍ତରେ ଦେଖିନେବା କିଛି ପ୍ରମୁଖ ଖବର। ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ଭୁଟାନ ଗସ୍ତ। ଗସ୍ତ କାଳରେ 10ଟି ଚୁକ୍ତି ସ୍ୱାକ୍ଷର ସହ ପାଞ୍ଚଟି ପରିଯୋଜନାକୁ କରିବେ ଲୋକାର୍ପଣ। କୂଟ କାରନାମାରୁ ବାଦ ଆସିନି ପାକିସ୍ତାନ। ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ନେଇ କରୁଛି ଯୋଜନା। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହେଲେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର। ପୁଣି ଗୁରୁତର ହୋଇପଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଉପୁଜିଛି ସମସ୍ୟା। ଶନିବାର ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନିମନ୍ତେ ମୋଦି ଭୁଟାନ ଗସ୍ତ କରିଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଭୁଟାନ ଗସ୍ତ। କିନ୍ତୁ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ମୋଦି ପାରୋ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁଟାନକୁ ଏକତ୍ର କରିଥିବା ଗାୱାଙ୍ଗ ନାମଗ୍ୟାଲ ନିର୍ମାଣ କରିଥିବା ଆଶ୍ରମ ସିମଟୋଖା ଜୋଙ୍ଗ ପରିଦର୍ଶନ ପୂର୍ବକ ତାଙ୍କର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏଥିସହ ଭୁଟାନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ 10ଟି ଚୁକ୍ତି ସ୍ୱାକ୍ଷର କରିବା ସହିତ ପାଞ୍ଚଟି ପରିଯୋଜନାକୁ ଲୋକାର୍ପଣ କରିବେ। ଏହା ସହିତ ଏଠାରେ ରୂପେ କାର୍ଡର ମଧ୍ୟ ଶୁଭାରମ୍ଭ କରିବେ ବୋଲି ଭୁଟାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୁଚିରା କୁମାର ସୂଚନା ଦେଇଛନ୍ତି। Bureau report, Asia news. ଶନିବାର ଦିନ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ଆମ୍ ଆଦମୀ ପାର୍ଟି ନେତା କପିଲ ମିଶ୍ରା। ଆଜି ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଦିଲ୍ଲୀ ବିଜେପି ସଭାପତି ତଥା ସାଂସଦ ମନୋଜ ତିୱାରୀ ଓ ବିଜୟ ଗୋଏଲଙ୍କ ଉପସ୍ଥିତିରେ କପିଲ ସାମିଲ ହୋଇଛନ୍ତି। ଅଗଷ୍ଟ 2ରେ କପିଲ ମିଶ୍ରା ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜଙ୍କ ଆବେଦନ କ୍ରମେ ଦିଲ୍ଲୀ ବିଧାନସଭାର ବାଚସ୍ପତି ରାମନିବାସ ଗୋଏଲ ବିଧାୟକ କପିଲ ମିଶ୍ରାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଦଳରେ ଥାଇ ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭୋଟ ମାଗୁଥିବା ଅଭିଯୋଗରେ ତାଙ୍କ ପଦ ବରଖାସ୍ତ କରିବା ନେଇ ବାଚସ୍ପତିଙ୍କ ନିକଟରେ ଆପ୍ ବିଧାୟକ ସୌରଭ ଭରଦ୍ୱାଜ ଦାବି କରିଥିଲେ। ତେବେ ଦିଲ୍ଲୀ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସେ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିବା ଜଣାପଡ଼ିଛି। କପିଲ ପୂର୍ବରୁ ଆପ୍ ସରକାରରେ ମନ୍ତ୍ରୀ ଥିଲେ, କିନ୍ତୁ 2017ରେ ତାଙ୍କଠାରୁ ମନ୍ତ୍ରୀପଦ ହଟାଇ ଦିଆଯାଇଥିଲା। ଆପ୍ ସଂଯୋଜକ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା, ଯାହାଫଳରେ ଆଜି କପିଲ ମିଶ୍ର ବିଜେପିରେ ଯୋଗ ଦେଇଛନ୍ତି। Bureau report, Asia news. କାଶ୍ମୀରରେ ସ୍ଥିତି ଏବେ ଶାନ୍ତ ହେବାରେ ଲାଗିଛି। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରାଇବାକୁ ଲଗାତାର ପ୍ରୟାସ ଜାରି ରଖିଛି ପାକିସ୍ତାନ। ପାକିସ୍ତାନୀ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାଲ ଚଳାଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏନେଇ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା, ଏୟାରଫୋର୍ସ ସମେତ ସୁରକ୍ଷାକର୍ମୀଙ୍କୁ ସତର୍କ କରାଯାଇଛି। ସୂଚନା ଅନୁସାରେ, ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଘାଟିରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଆତଙ୍କୀଙ୍କୁ ସୀମାପାର କରାଇବା ଉଦ୍ଦେଶ୍ୟରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ସୀମାରେ ମୁତୟନ ଭାରତୀୟ ଯବାନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଅନେକ ପାକିସ୍ତାନୀ ସୈନିକ ସେନା ଗୁଳିରେ ପ୍ରାଣ ମଧ୍ୟ ହରାଇଛନ୍ତି। Bureau report, Asia news. ଶୁକ୍ରବାର ଜାମ୍ମୁ କାଶ୍ମୀରର ଦୁଇ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଛି। କଂଗ୍ରେସ ମୁଖପାତ୍ର ରବୀନ୍ଦ୍ର ଶର୍ମା ପ୍ରେସ୍ କନଫରେନ୍ସ ପାଇଁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିଥିଲେ। ଏ ବିଷୟରେ ପୋଲିସ ଖବର ପାଇ ରବୀନ୍ଦ୍ର ଶର୍ମାଙ୍କୁ ଗିରଫ କରିଛି। ଏଥିସହ ପ୍ରଦେଶ କଂଗ୍ରେସ ସଭାପତି ଗୁଲାମ ମୀର ରାଜ୍ୟ କାର୍ଯ୍ୟାଳୟକୁ ଆସୁଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି, ଯାହାକୁ ବିରୋଧ କରି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏପରି କାର୍ଯ୍ୟ ଗଣତନ୍ତ୍ରକୁ ତଳକୁ ନେଇଯାଉଛି ବୋଲି ମଧ୍ୟ ସେ କହିଛନ୍ତି। Bureau report, Asia news. Rose valley chit fund ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହୋଇଛନ୍ତି କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର। କୋଟି କୋଟି ଟଙ୍କାର ଏହି ସ୍କାମରେ ରାଜୀବଙ୍କର ଭୂମିକା ରହିଛି। ସେ ନେଇ ତାଙ୍କୁ ପଚରାଉଚରା ପାଇଁ ପୂର୍ବରୁ ନୋଟିସ୍ କ୍ରମେ ଆଜି ସିବିଆଇରେ ହାଜିର ହୋଇଛନ୍ତି ରାଜୀବ କୁମାର। ପୂର୍ବରୁ ମଧ୍ୟ ସାରଦା ଚିଟ୍ଫଣ୍ଡ ମାମଲାରେ ରାଜୀବ କୁମାରଙ୍କୁ ଜେରା କରାଯାଇଥିଲା। ଗତ ମେ 25ରେ କୋଲକାତା ହାଇକୋର୍ଟ ରାଜୀବ କୁମାରଙ୍କୁ ତାଙ୍କ ପାସପୋର୍ଟ ସିବିଆଇରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Asia news. ଆଜି ଜାମ୍ମୁ କାଶ୍ମୀରରେ ଟେଲିଫୋନ୍ ସେବା କାର୍ଯ୍ୟକ୍ଷମ ହେଉଥିବା ବେଳେ ସୋମବାର ଦିନ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସବୁ ଖୋଲାଯିବ ବୋଲି ଜାମ୍ମୁ କାଶ୍ମୀର ପ୍ରଶାସନର ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଗତକାଲିଠାରୁ ରାଜ୍ୟପାଳ ସତ୍ୟପ୍ରକାଶ ମଲିକ ଆଜି ଅଲ୍ ଇଣ୍ଡିଆ ରେଡିଓ ମାଧ୍ୟମରେ ଜାମ୍ମୁ କାଶ୍ମୀର ସଚିବାଳୟରେ ଏବଂ ସରକାରୀ କାର୍ଯ୍ୟାଳୟମାନଙ୍କୁ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଟେଲିଫୋନ୍ ସେବା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ନ ହୋଇ ଆଂଶିକ ଭାବରେ କାର୍ଯ୍ୟକ୍ଷମ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣକୁ ବିଚାରକୁ ନେଇ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କଟକଣା ଓ ଅନ୍ୟ ପ୍ରକାରର ଯୋଗାଯୋଗ ମାଧ୍ୟମଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟ ସଚିବ ବିଭିଆର୍ ସୁବ୍ରମଣ୍ୟମ। ତେବେ ଗତକାଲିଠାରୁ ସରକାରୀ ଅଫିସଗୁଡ଼ିକ ମଧ୍ୟ ଖୋଲାଯାଇଛି। Bureau report, Asia news. Srimandir ଚତୁଃପାର୍ଶ୍ୱ ଉଚ୍ଛେଦକୁ ନେଇ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ନେଇ ପୁରୀ ବାସିନ୍ଦା ତଥା ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ପ୍ରସଙ୍ଗକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ଯଦି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରାଯାଏ, ତେବେ ବହୁ ମଠ ଓ ମନ୍ଦିର ଭାଙ୍ଗିବାକୁ ପଡ଼ିବ। ଏପରିକି ଶ୍ରୀନଅର ଏବଂ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ମଧ୍ୟ ଭାଙ୍ଗିବାକୁ ପଡ଼ିବ। ଏହାଦ୍ୱାରା ପୁରୀର ଐତିହ୍ୟ ପ୍ରତି ବିପଦ ସୃଷ୍ଟି ହେବ ବୋଲି ପୁରୀ ବାସିନ୍ଦା ଓ ସେବାୟତ କହିଛନ୍ତି। ଯଦି ସରକାର ତାଙ୍କର ନିଷ୍ପତ୍ତି ନ ବଦଳାନ୍ତି, ତେବେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, Asia news. ଟିକଟକକୁ ଆପଣେଇଛନ୍ତି ଉତ୍ତରାଖଣ୍ଡ ପୋଲିସ। ଲୋକପ୍ରିୟ ଚୀନ ସର୍ଟ ଫର୍ମ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍ ସାହାଯ୍ୟରେ ଲୋକଙ୍କ ସହ ସିଧାସଳଖ ଜଡ଼ିତ ହେବା ପାଇଁ ଉତ୍ତରାଖଣ୍ଡ ପୋଲିସ ଏବେ ଟିକଟକ୍ ଭିଡ଼ିଓ କରିବେ। ବରିଷ୍ଠ ପୋଲିସ ଅଧିକାରୀ ଅଶୋକ କୁମାରଙ୍କ କହିବା ଅନୁସାରେ, ଟିକଟକ୍ ମାଧ୍ୟମରେ ଲୋକଙ୍କ ସହ ବ୍ୟକ୍ତିଗତ ଭାବେ ଜଡ଼ିତ ହୋଇପାରିବେ ଏବଂ ଏହି ଆପ୍ ମାଧ୍ୟମରେ ସଡ଼କ ସୁରକ୍ଷା, ମହିଳା ସୁରକ୍ଷା, ସାଇବର ସିକ୍ୟୁରିଟି ଏବଂ ଅନ୍ୟ ସବୁ ସାମାଜିକ ବିଷୟକୁ ନେଇ ଭିଡ଼ିଓ ସେୟାର କରିବେ। ଏହା ସହ ଉତ୍ତରାଖଣ୍ଡର ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ଟିକଟକରେ ଦେଖାଯିବ। Bureau report, Asia news. ଗତ 9 ତାରିଖରୁ ଚିକିତ୍ସାଧୀନ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଆଇସିୟୁରେ ଥିବା ଜେଟଲୀ ଏବେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁ କାରଣରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏମ୍ସରେ ପହଞ୍ଚି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ସ୍ୱରାଷ୍ଟ୍ର ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏମ୍ସରେ ଜେଟଲୀଙ୍କୁ ଭେଟିଥିଲେ। Bureau report, Asia news. Pakistan Balochistan ପ୍ରାନ୍ତର ରାଜଧାନୀ କ୍ୱେଟାସ୍ଥିତ ଏକ ମସଜିଦରେ ଶୁକ୍ରବାର ବୋମା ବିସ୍ଫୋରଣ ଘଟିଛି। ଫଳରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କ୍ୱେଟା କୁଲଚଲକର ଅଞ୍ଚଳର ଏକ ମସଜିଦରେ ବୋମା ବିସ୍ଫୋରଣ ହୋଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ପାକିସ୍ତାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମଧ୍ୟ ବଲୁଚିସ୍ତାନର ଏକ ମସଜିଦରେ ଏହିଭଳି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 4 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 11 ଜଣ ଆହତ ହୋଇଥିଲେ। Bureau report, Asia news. 2 ଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ଭୁଟାନ ଗସ୍ତ। ଗସ୍ତ କାଳରେ 10ଟି ଚୁକ୍ତି ସ୍ୱାକ୍ଷର ସହ ପାଞ୍ଚଟି ପରିଯୋଜନାକୁ କରିବେ ଲୋକାର୍ପଣ। କୂଟ କାରନାମାରୁ ବାଦ ଆସିନି ପାକିସ୍ତାନ। ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ନେଇ କରୁଛି ଯୋଜନା। ରୋଜ ଭ୍ୟାଲି ଚିଟଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହେଲେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର। ପୁଣି ଗୁରୁତର ହୋଇପଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଉପୁଜିଛି ସମସ୍ୟା।